ଯା, ନେଇକି ଯା। ଅନାନି, ସିମୁ ସେ ବାନ୍ତି କରିବ।
ସିଦ୍ଧି।
Hello friends, welcome to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବହୁତ ଦିନ ହେଲା ଆଇଁଷ ଖାଇବା ହେଇନଥିଲା, ତ ଆଜି ମଟନ୍ ହେବ। କିଏ ଆସୁଛନ୍ତି ଆଜି ଦେଖିବା। ବାପା ଦୁଇ ଜଣ ଯାଇଥିଲେ ଶାଶୁଘରକୁ। ସେ 11 ଦିନ କ'ଣ ଖାଇଛନ୍ତି କ'ଣ ନାହିଁ ତରତରରେ, ଆଜି ତାଙ୍କୁ ବି ଡକା ହେଇଛି। ଆଉ ମୋର ସାନ ଦେଢ଼ଶୁର ଆସିବେ, ତାଙ୍କୁ ବି ଡକା ହେଇଛି, ସେ ଆସିବେ। ରାତିରେ ଆଜି ମଟନ୍ ହେବ, ଖାଇକି ଯିବେ। ମଟନ୍ ଏବେ ଆସିସାରିଛି। ଦେଖିବା ଚାଲନ୍ତୁ ରୋଷେଇ କେତେ ବାଟ ଗଲା। ଭାଇ ଆଇଲେଣି। ରୋଷେଇ ତମର କେତେ ବାଟ ଗଲା? ଇସରା ଭାଇ ବି ଆସିଛି, ତାଙ୍କ ସାଙ୍ଗ। ଏବେ ମଟନ୍ ରୋଷେଇ ହବ, ଆଳୁ ଭଜା ଚାଲିଛି, ଏଠି ଭାତ ବସିଛି, ରୁଟିଟା ମୁଁ କରିବି।
ଆଜି ସାନ ଅଜା ବଡ଼ ଅଜା ଦୁଇ ଜଣ ମିଶିକି ଆସୁଛନ୍ତି। ଆମର ମଟନ୍ ହେଇଛି, ମଟନ୍ ଖାଇକି ମଜାମସ୍ତି କରିକି ଆମେ ଯିବୁ। 11 ଦିନ ତ ସେ ଯାଇଥିଲେ, କିନ୍ତୁ ବହୁତ ଜଲ୍ଦି ପଳେଇ ଆଇଲେ ଖାଇ ଦେଇକି, କିଛି ମଜାମସ୍ତି ହେଇପାରିଲାନି। ତ ଆଜି ଆସୁଛନ୍ତି, ଚାଲନ୍ତୁ ଦେଖିବା କ'ଣ ହେଉଛି।
ସରିଲାଣି ରୋଷେଇ?
ରୋଷେଇ ଅଧା ହେଲାଣି।
ଗୁଣ୍ଡ। ଆସୁଛନ୍ତି ଆସୁଛନ୍ତି।
ଇଏ ମଟନ୍ ଖାଉନି ସୀମା, ଇଏ ତାକୁ ମଟନ୍ ଖାଇସାରିକି ତାକୁ ମସଲାକୁ ପାଟିରେ ଗୋଳଉଛି ନେଇକି। ଆଜି ପାଟିରେ ଲଗେଇବ ଆଉ ଏମିତି କର ନା, ମଟନ୍ ସେ ଖାଏନି, ଥାଉ, ଯା ନେଇକି ଯା। ଅନାନି, ସିମୁ ସେ ବାନ୍ତି କରିବ। କଣ ଡରଉଛୁ ତୋତେ? ତୁ ସେ ବାନ୍ତି କରିବ ବା। ଯିବେ ସୀମା ପାଇଁ ଚିକେନ ଆଣିବା ପାଇଁ, କିଏ ଯିବ? ଏକୁଟିଆ ପଳା। ଇଏ ଚୁରି କରି ଖାଇବ, ସେଇଥିପାଇଁ କହୁଛି। କଣ କହୁଛନ୍ତି ଆପଣ?
ଅଜା ଏକୁଟିଆ ପଳାନ୍ତୁ।
କି ତମେ ଦି ଜଣ ଯାଉନ, ଯାଅ ଯାଅ, ପ୍ୟାଣ୍ଟ ପିନ୍ଧି, ହାଫ ପ୍ୟାଣ୍ଟ।
ତିନି ଜଣ ସାଙ୍ଗ।
ତିନି ଜଣ, ଦି ଜଣ ଯାଅ ସାଙ୍ଗ ତାହେଲେ।
ସ୍ୱାଦ ପଳେଇବା।
ଯାଅ।
ଆମ ଗାଁରେ ଗୋଟେ ବୁଢୀଟେ ମରିଯାଇଥିଲା, ଯୋଉ ମରିଗଲା, ତାର ମରିଗଲା, ତାର ଗୋଟେ ଛୋଟ ଛୁଆ ଥିଲା, ଛାଡ଼ି ଦେଇକି ଯାଇଥିଲା। ସିଏ ଖାଲି ରାତିରେ ଆସିକି ବର ଗଛ ଉପରେ ବସିକି ଏମିତି
ହେଇ ଅଜାଙ୍କୁ ମାଡ଼ି ବସିଲାଣି। ଏମିତି କାଇଁ ହଉଛୁ? ତୁ ଏକୁଟିଆ ପଳା, ସେ ନ ଯାଉ ନ ଯା, ଭାଲୁକୁଣି ଭଳିଆ ହେଇଯାଉଛି। ତମ ପଳ, ତମ ପଳ, ତମ ପଳ ଦି ଜଣ। ସିମୁ ଚୁଟିଟା ବାନ୍ଧ। ଯ ସିଆଡ଼େ ହୋଟେଲ ଖାଇଦେଇ ଆସିବ, ଆମେ ଏଠି ଖାଇଦେଇ। ମଟନ ଏବେ ରେଡି ହେଇସାରିଛି, ସୀମାର ବି ଚିକେନ ହୋଟେଲରୁ ପଳେଇ ଆସି। ହେଇ ଯା ଯା ଯା।
ଛୋଟ ଛୁଆଟେ ଛାଡ଼ି ଦେଇଯାଇଥିଲା, କ୍ଷୀର ଦେବା ପାଇଁ।
ସୀମା ଦିଦି ମଟନ ଖାଇବନି, ସେଥିପାଇଁ ତାର ଚିକେନ ହେଇଛି, ସେ ଚିକେନ ଖାଇବ।
ଚିକେନ ହେଇନି, ହୋଟେଲରୁ ଆସିଛି।
ହୁଁ, ସେଇ ସେମ୍ କଥା।
ଖାଇଦିଅ, ଖାଇଦିଅ।
ଇଏ ସବୁ ମଟନ ଚିକେନ ଖାଉଛନ୍ତି।
ମୋର ସଇଲାଣି।
ଇଏ ବିଲାତି ଦଳା ରୁଟି ଲଗେଇ ଖାଉଛନ୍ତି। ଓ କି ଦୁଃଖ!
ସେତିକି ଦିନ ପୁରା ସଫା ପଡିଯାଇଛି ପୁରା।
ଦେଖୁନ ଦେଖ। ଛୁଆ ଟିକେ ଡରାଇ ମୁଁ କହୁଥିଲି ଆଖି ଗୁଟି ଏଇଭଳିଆ।
ଚୁଇ ଯୋଉ ଡରିକି ଯାହା ହବ ସେ ଶିବ ଚିଲ୍ଲା ନାଟି ଲୁକଉଛନ୍ତି ବାହାରେ।
ବାପା ଏବେ ପଳେଇଲେ। ଇସ୍ରା ବଡ଼ ବାପା ପଳେଇଲେ।
ବାପା ଦେଖି ଇସ୍ରା ଭାଇ କୁଆଡେ ଗଲେ କି? ବାପା ଏଇ ଇସ୍ରା ଭାଇ ଡାକିଲେଣି। ସମସ୍ତେ ଏବେ ପଳେଇଲେ, ମୁଁ ମୋ କାମରେ ଲାଗିଯାଏ। ବାସନ ମେଞ୍ଚେ ପଡ଼ିଛି, ମାଜିବି ଯାଉଛି।
The next day.
ଆଜି ବୋଉଙ୍କର ପୁଷ୍କଡ଼ା ଛଡ଼ା ହବ। ମୁଁ ଯାଇଥିଲି ସବୁ ଆଣିବା ପାଇଁ। ସୀମା ବି ମୋ ସହିତ ଯାଇଥିଲା। ଥକା ହେଇଗଲା ଛୁଆଟା, ଆସି ଶୋଇ ପଡ଼ିଲାନି। ଖରା ବହୁତ ହେଉଛି, ଗରମ ବହୁତ। ପୁଷ୍କଡ଼ା ଜିନିଷ ସବୁ ନେଇକି ଆସିଲୁ, ଆଜି ଛଡ଼ା ହବ। ଆମେ ଗାଁକୁ ଯିବୁ। ଆମେ ଏବେ ବାହାରି ସାରିଲୁଣି, ଗାଁକୁ ଯିବୁ। ଚଗୁଲାବୁ ଯାଇଛନ୍ତି ମାର୍କେଟ, ମାର୍କେଟରୁ ଆସିଲେ ଆମେ ଯିବୁ। ଆମେ ବାହାରିକି ବସିଛୁ ବାଟରେ। ଏଠି ସିମୁ ମୋମୋ ଖାଇବ। ମୋମୋ ଖାଇବୁ? ଖା ନା। ତମେ ଖାଇବ ନା? ତମେ ଖାଇବ? ଖାଅନି, ଖାଅନି। ଆଜି ଉପାସ ରହିବା କଥା ତମେ। ସେଟା ବିନା ପିଆଜ ରସୁଣ ହେଇନଥିବ।
କହୁଛି ତତେ ଏଇଠୁ ହାରି ଯଦି ତତେ ଡରେଇବ, ଡାକିବୁନି ପଳେଇବି।
କାକି ଡରେଇବ? କାଇଁ କୋଉଠି ଦେଖାଅ? ଯାହାକୁ ଦେଖାହବ ତାକୁ ଡରେଇବ। ପୁଷ୍କଡ଼ା ଛଡ଼ାଇବା ପାଇଁ ଆସିଛନ୍ତି ମୋ ସାନ ଜେଜେ। ପୂଜା ଏବେ ଷ୍ଟାର୍ଟ ହେଇନି, ସେ ସବୁ ସଜାଡୁଛି ବା।
ଏଇଟା କଣ କରାହବ?
ଶ୍ରୀନାଥ ପୁରୀ କେକ ଗୋପୀନାଥ ଗୋପଜନ ପ୍ରଚେଷ୍ଟାୟ ଫଳ ଲଭତି ମାନେ ସିଦ୍ଧି ନାଦିନାଥ୍ରତି ଲାଭସ୍ତୁ ଦେଶୁନାଭୀତିତାଜିତାତୁಂ ଗଣାଧିପତି ନମ ଗଙ୍ଗେଶୁ ଯମୁନେଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ ଜଳ ସିନ୍ଧୁ। ଲେଖିନି ଘରେ।
ବଜେଇବନି କୋଉଠି ବି। ପଛକୁ ଜମା ଅନେଇବନି, ଏକ ମୁହାଁ ହେଇକି ଆସ।
The next day.
ମୁଁ ଏବେ ଛାତ ଉପରକୁ ଆସିଛି ଲୁଗା ଶୁଖେଇବା ପାଇଁ। ଆଜି ମୋ ବାପା ଦୁଇ ଜଣ ଆସିବେ। 11 ଦିନରେ ଆସିଥିଲେ, ସଙ୍ଗେ ସଙ୍ଗେ ପଳେଇଲେ। ତ ଆଜି ଆସିବେ, ଟିକେ ରହିବେ ଅଧିକା ସମୟ। ଛୁଆମାନେ କାନ୍ଦୁଛନ୍ତି, ମଜାମସ୍ତି କରିନାହାନ୍ତି ଅଜାଙ୍କ ସାଙ୍ଗରେ। ଇଏ ଦି ଜଣ ଶୋଇକି କ'ଣ ହଉଛନ୍ତି? କମଳ ଶୁଖୁଛି, ତା ଉପରେ ଶୋଇଛନ୍ତି। ଧନ, ଅଜା ଆଜି ଆସିବେ, ତୁ କେତେ ଖୁସି ଅଛୁ? ଆଁ? କେତେ ଖୁସି ଅଛୁ ତୁ?
ବହୁତ ଖୁସି।
କେତେ? ହାତ ଦେଖେଇକି ଟିକେ କହ।
ଲକ୍ଷ।
ଲକ୍ଷେ ନା?
କାକି, ଅଜାର କେତେ ଆସିବେ?
ଅଜା 4ଟା ବେଳେ ଆସିବେ। 4ଟା ବେଳେ ଆସିବେ, ପୁରା ଯିବୁ ଆମେ 9ଟା 10ଟା ବେଳକୁ ଆଉ।
ଠିକ ଅଛି, ଆମେ ଅପେକ୍ଷାରେ ରହିଛୁନି ଅଜା କେତେବେଳେ ଆସିବେ। ଆମେ ସମସ୍ତେ ମସ୍ତି କରିବୁ, କିନ୍ତୁ ଖୁଦ ଦିଦି ମସ୍ତି କରିପାରିବନି, ସେ ଯାଇକି ପାଠ ପଢିବ ଗୋଟେ ରୁମର ଏଇ।
କାଲି ତାର ଏକ୍ଜାମ ଅଛି।
ହୁଁ।
ମୁଁ ବା ଏବେଠୁ ପଢିଲେଣି। ସନ୍ଧ୍ୟାବେଳକୁ ଅଜା ହେରିକା ଆସିବେ, ମୁଁ ସନ୍ଧ୍ୟାବେଳେ ଯାଇକି ପଢିବି।
ଠିକ ଅଛି। ଚଗଲା ଫଟୋ ଉଠେଇଦେବେ, ସେ ଫଟୋ ଭିତରେ ଗୋଟେ
ଫଟୋର ତାକୁ ଏଡିଟ୍ କରିକି ଡ୍ରେସ୍ ପିନ୍ଧେଇଦେବି। ଗେଞ୍ଜି ପିନ୍ଧିଛନ୍ତି। କଣ ହଉଛି କାଳିଆ ବୁଆ?
ଧନ, ଇଏ କାଳିଆ ଭାଇ ଏମିତି କାଇଁ ହଉଛି?
ପାଗଳ ହେଇଗଲାଣି ବୋଧେ।
ପାଗଳ ହେଇଗଲାଣି। ତୁ ମୋ ପୁଅ ନା? ଏଁ? ଇଏ କହିଲା ମୋ ପୁଅ ନୁହେଁ ଇଏ। ତୁ ମୋ ପୁଅ ନୁହେଁ? ଇ ସେଇ ଗୀତଟା ଶିଖୁଛି ଏକା। ହେ କହୁଛି ଆଜି ଯୋଉଠି ତମେ କୋଉଠି।
ସ୍ମାର୍ଟ ଟିଭି ଲଗେଇବା। ଏଇଟା ହବ ଦେ ଦିମାଗ।
ମୁଁ ଦେବିନି, ମୁଁ ଦେବିନି।
ଅଛି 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 ଅଛି।
ସୀମା ଆସିଗଲାଣି, ବସ୍ରେ ଆସିଲା। ତାକୁ ଇଏ ଆଣିବାକୁ ଯିବେ। ସେ ଆଉ ରହିପାରିଲାନି, ଅଜା ହେରିକା ଆସିବେ, ତା ମନ ଆଉ ସମ୍ଭାଳି ହେଲାନି ସେଠି। ସୀମା ଆଇଲାଣି, ନେଇ ଆସିବ ନା ଯାଇ ତମେ? ହଁ, ବଢିଆ।
ସତରେ ଆସିବେନି?
ସେଇଟା ଟିଭିଟା।
ଅଜା ହେରିକା ଆସିବେନି। ସତରେ ଆସିବେନି ବା।
ମୁଁ ତ କାହିଁକି ଆସୁନି?
ତୁ ଆସୁଛୁ ଘରକୁ ବୁଲତେ।
ମୁଁ ଅଜାଙ୍କ ପାଇଁ କେବଳ ଆସିଥିଲି। କ୍ଲାସ ସାରି ସେଥିପାଇଁ ପୁରା ଆସୁଛୁ ଶୀଘ୍ର।
ତୁ ତାହେଲେ ଅଜା ହେରିକା ଯଦି ନ ଆଇଲେ ତୁ ମାମୁଁ ଘରକୁ ପଳେଇବୁ, ଅସୁବିଧା କଣ ହେଲା? ଦେଖିବା ଚାଲନ୍ତୁ କୁକୁଡ଼ା କେତେଟା ଆସିଛି।
ସବୁ ଚାଉଳ ଗୁଡା ଚଲେଇ ଦେଇଛନ୍ତି।
ଆଉ ଚାଉଳ ଖାଇନି, ଆଉ କଣ ଖାଇବି? ପିଲାମାନେ ପୁରା ଏକ୍ସାଇଟେଡ୍, ପୁରା ମସଲା ଫସଲା ବନେଇକି ରେଡି କଲେଣି 4ଟା ବେଳୁ, ଅଜା ହେରିକା ଆସିବେ। ଚିକେନ ରୋଷେଇ କେତେ ବାଟ ଗଲା?
ଚିକେନ ପଡୁଛି।
କଷି ସାରିଲଣି?
ନା, କଷା ଚାଲିଛି।
ଭାଇ ସେଠି ମଟନ ରାନ୍ଧିଲେଣି।
ଡାଡି ଏଇଠି ମଟନ ରୋଷେଇ କରୁଛନ୍ତି। ଇଏ ତାଙ୍କର ହେଲ୍ପର, ଇଏ ଖାଇବା ପାଇଁ ଅନେଇଛି।
ଇଏ ସବୁ ବସିଛନ୍ତି ଅଜାଙ୍କ ଅପେକ୍ଷାରେ। ଏଇ ଛୁଆଟି ବେଶୀ ଖୁସି ଅଛି ବୋଧେ। କଣ ହେଇଛି? ହଁ, କାଲି ଛାଡ଼ିଲେନି, ଆଉ କାଲି ମେସ୍ରେ ଛାଡ଼ିଲେନି, ଆଜି କିନ୍ତୁ ଅଜା ହେରିକାଙ୍କ ପାଇଁ ଆସିଛୁ ଭାଇ। ସେଠି ହେଲ୍ପର ଥିଲ, ପୁଣି କଣ ଏଠି ହେଲ୍ପର ହେଇଗଲ କି? ଏଠି ଟିକେ ହେଲ୍ପ କରିବ, ସେଠି ଟିକେ କରିବ।
ଆମେ ଏବେ ଅଜାଙ୍କୁ ଆଣିବା ପାଇଁ ଯାଉଛୁ। ଅଜା ଛକରେ ଅଛନ୍ତି। ବସିଲେଣି, ଅଜା ହେରିକା ଆସିଛନ୍ତି ବୋଲି। ଧନ ଜୀବନ ଅଜାଙ୍କୁ କଣ welcome କରିବ?
ଇଏ ପୁରା ଦି ଭଉଣୀ ବସି ଯାଇଛନ୍ତି ମିଠା ବାଢ଼ିବାରେ। ଅଜା ସବୁ ନେଇକି ଆସିଛନ୍ତି, ଇଏ ଫଳ କାଟୁଛନ୍ତି, ତାଙ୍କୁ ଦେବେ। କଣ ଚାଲିଛି ଏଠି? ଖାଇବା ଚାଲିଛି। ଛୁଆ ପୁରା ଏକ୍ସାଇଟେଡ ଥିଲେ ପୁରା ଅଜାଙ୍କ ଅପେକ୍ଷାରେ। ସିଏ ଗୋଟେ କଣ ହଉଛି, ନାଚୁଛି ପଛପଟର ଟିକେ। ଅଜା ହେରିକା ଡାକୁଛନ୍ତି। ଦେଖିବା ରୋଷେଇ କେତେ ବାଟ ଗଲା। ଇଏ ଏଠି ରୁଟି ବେଲୁଛନ୍ତି, ମୁଁ ରୁଟି କରିବି। ଇଏ ତାର ଏଠି ଭାଗ କରୁଛି, ମୋ ପାଖକୁ କେତିକି ମିଠା ଦିଆହବ, ସୀମା କେତିକି ନବ, ଏ ପୁରା ଭାଗ କରିବାର ରହିଛି। ଆଉ ଏଠି ଦେଶୀ ଚିକେନ ବି ରେଡି ହେଇସାରିଛି, ମଟନ ବି ରେଡି। ମଟନ ଟିକେ ଧଳା ଦେଖାଯାଉଛି। ଗୁଡୁଲୁ ଡାଡି ବୋଧେ ପକେଇ ନାହାନ୍ତି, ପକେଇ ନାହାନ୍ତି ଲଙ୍କା, ଜମା ପକେଇ ନାହାନ୍ତି, କଲର ଲଙ୍କା ଗୁଣ୍ଡ ଜମା ପକେଇ ନାହାନ୍ତି।
ରାଗ ଖାଇବେନି ପୁଅ।
ସାଲଡ ବି ରେଡି ହେଇକି ରହିଛି, ଖାଲି ପିଆଜ କଟା ହବ। ପାମ୍ପଡ଼ ବି ରେଡି। ଛୁଆଟାକୁ ଆଜି ବୋଉ ମାଡ଼ି ବସିଛନ୍ତି, ସେଥିପାଇଁ ବସି କାନ୍ଦୁଛି।
ସମୁଦୁଣୀ, ସମୁଦୁଣୀ।
ଦେଖ ମାଲୋ, ସମୁଦୁଣୀ, ସମୁଦୁଣୀ କାନ୍ଦିଲେଣି।
ସମୁଦୁଣୀ କଥା ମନେ ପଡୁଛି।
ସମୁଦୁଣୀର କାଲି ଏକ୍ଜାମ ଅଛି, ପଢୁନଥିଲେ, ସେଇଥିପାଇଁ ମାଡ଼ ଖାଇଛନ୍ତି। କହୁନା କଣ ବାପା ହେଇଛି? ବାପା, କଣ ହେଇଛି?
ସିଏ ମୋ ଗାଡି ପଛରେ ତା ନାଁ ଲେଖିଛି।
କା ନାଁ ଲେଖା ହେଇଛି?
ସୀମା ଲେଖା ହେଇଛି। ସୀମା କିଏ ଆଜି?
ହେଇଲୋ ସୀମା।
ସୀମା ମତେ ପୁରା ଇଏ ହେଇଛି, ମୋ ସାଙ୍ଗରେ ଯିବ, ରହିଲା ଜୀବନ ସାରା ମୋ ସାଙ୍ଗରେ ରହିଲା। ସେ ରାଜି ଅଛି। ଅନ୍ୟମାନେ ଏଇ ମୋ ବୁଲେଇଲାଣି।
ସମୁଦୁଣୀ ଆସିଛି।
ସମୁଦୁଣୀ ଆସିଛି।
ସମୁଦୁଣୀ, ସମୁଦୁଣୀ କଥା ମନେ ପଡୁଛି।
ଏବେ ସମସ୍ତେ ଖାଉଛନ୍ତି। ସେ ଖାଇବେ, ଆମେ ସବୁ ଆମେ ଖାଇବୁ, ସେ ଖାଇସାରନ୍ତୁ। ଆମେ ଏବେ ବାହାରିଲୁ, ପଳେଇବୁ। ଗୁନୁର କାଲି ଏକ୍ଜାମ ଅଛି।
ଏକ୍ଜାମ୍ ନଥିଲେ ରାତିରେ ରହିଥାନ୍ତୁ, ତ ଏକ୍ଜାମ୍ ଅଛି, ଆମେ ସେଥିପାଇଁ ପଳେଇବୁ।
ଯୋଉ ତମ
ଝିଅ ବି ତା ପଇସା। ଚାଲ ଯିବା।